ଆମେ ପ୍ରାୟ 7-8 ହଜାର ଲୋକଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରୁଥିଲୁ। ଭାବୁଛୁ ପ୍ରାୟ 10,000 ଲୋକ ଖାଇବେ। ଯେତିକି ବର୍ତ୍ତମାନ ସୁଦ୍ଧା ଏତିକି ସ୍ପିଡ଼ ଚାଲିଛି, ଲୋକ ବହୁତ ଆସୁଛନ୍ତି, ଭୋକ ସମୟ, ବହୁତ ଦୂରରୁ ବି ଆସିଛନ୍ତି। ସେଥିପାଇଁ ଆମେ ପ୍ରାୟ ସେ 1, 1:30 ବେଳକୁ ଆରମ୍ଭ କଲୁଣି। ରାତି ଆମ ପ୍ରସାଦ ସରିଲା ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିବ।
ଆପଣଙ୍କର ଏଇ ଯେ ରଥଯାତ୍ରା ବାହୁଡ଼ା ସୁନାବେଶ ଦିନ ଦେଉଛନ୍ତି ବା ରଥଯାତ୍ରା ବାହୁଡ଼ା ଦିନ ପ୍ରସାଦ ବି ଦେଇ ମାନେ ଆପଣ ଦେଇପାରନ୍ତେ। ଯଦି କିଛି ଆପଣଙ୍କର ଆର୍ଥିକ ସାହାଯ୍ୟ କୌଣସି ଅନୁଷ୍ଠାନ ତରଫରୁ ମିଳେ କିମ୍ବା ସରକାରଙ୍କ ତରଫରୁ ମିଳେ, କ'ଣ ଆପଣ ଦେଇପାରିବେ ଆପଣ?
ଶୁଣନ୍ତୁ, ସରକାର ତରଫରୁ ମିଳିଲେ ତ ଦେଇହେବ, କିନ୍ତୁ ଏଠି ବହୁତ ସଂସ୍ଥା ଆସିକି ବାଣ୍ଟୁଛନ୍ତି, ଖାଲି ଆମେ ନୁହଁ। ରଥଯାତ୍ରା ଦିନ ବହୁତ
ଆଜି ପବିତ୍ର ହରିଶୟନ ବଡ଼ ଏକାଦଶୀ
ରଥଯାତ୍ରା ପାଇଁ ବହୁତ ସଂସ୍ଥା ଆସିକି ବାଣ୍ଟୁଛନ୍ତି। ଆମ ରଥଯାତ୍ରା ଦିନ ବାଣ୍ଟି ନ ବାଣ୍ଟିକିରି ଆମେ ସୁନାବେଶ ଦିନ ଦେଖିଲୁ। ସୁନାବେଶ ଦିନ ବେଶୀ ଲୋକ ବାଣ୍ଟନ୍ତି ନାହିଁ, ଗୁଣ୍ଡିଚା ବାହୁଡ଼ାକୁ ଇମ୍ପୋର୍ଟାଣ୍ଟ ଦିଅନ୍ତି। ଆମେ ଯେଉଁ ସୁନାବେଶ ଦିନ ବାଣ୍ଟୁଛୁ, ଯାହାକି ସୁନାବେଶ ଲୋକମାନେ ହଇରାଣ ହେବେ। ସବୁଠୁ ରଥଯାତ୍ରା ଠାରୁ ସୁନାବେଶରେ ଅଧିକା ଲୋକ ଆସନ୍ତି, ଅଧିକା ଭକ୍ତ ଆସନ୍ତି। ସେଥିପାଇଁ ସୁନାବେଶଟାକୁ ଆମେ ଚଏସ୍ କରୁଛୁ। ଏଠି ଆମେ 2012 ମସିହା ତ ସେବା କରି ଆସୁଛୁ।
ଆଜି ପବିତ୍ର ହରିଶୟନ ବଡ଼ ଏକାଦଶୀ।
ପର୍ଟିକୁଲାର ଖାଦ୍ୟ ବଣ୍ଟନ, ରନ୍ଧା ଖାଦ୍ୟ 5 ବର୍ଷ ହେଲା ଚାଲିଛି।
ଏହି ହରିଶୟନ ବଡ଼ ଏକାଦଶୀ ପବିତ୍ର ତିଥିରେ ସମାଜ ତରଫରୁ ଭକ୍ତମାନଙ୍କୁ ସ୍ୱାଗତ କରୁଛୁ।
2021ରୁ ଚାଲିଛି। ଜଣେ ଦେବାକୁ ଚାହୁଁଛନ୍ତି, ତା ପାଖରେ ଆମେ ପହଞ୍ଚିବା ଦାୟିତ୍ୱ ଆମର।
ଭକ୍ତମାନଙ୍କର ଦର୍ଶନର ସୁବିଧା ନିମନ୍ତେ ଗୋଟି ଗୋଟି ରାସ୍ତାର ବ୍ୟବସ୍ଥା କରାଯାଇଅଛି।
ପ୍ରତି ମାସରେ 20 ଦିନ ସେବା ହୁଏ।
ପ୍ରତ୍ୟେକ ଦର୍ଶନାର୍ଥୀ
ଆମର ଯେତେକ ବୃଦ୍ଧାଶ୍ରମ ଅଛି, ବାଳାଶ୍ରମ ଅଛି, ରେସ୍କ୍ୟୁ ସେଣ୍ଟର, ଭିକାରୀମାନଙ୍କୁ ନେଇକି ଥଇଥାନ କରାଯାଉଛି ଭିକ୍ଷୁକମାନଙ୍କୁ, ସେଇ ରେସ୍କ୍ୟୁ ସେଣ୍ଟର ସବୁ ଜାଗାରେ ରେଗୁଲାର ସେବା ହୁଏ। ଯାହାର ଧର ଆପଣଙ୍କର ଜନ୍ମଦିନ ହେଉ, ଜନ୍ମବାର୍ଷିକ ହେଉ କିମ୍ବା କୌଣସି ସ୍ମୃତିରେ ହେଉ, ଆନିଭର୍ସରୀ ହେଉ, ଆମେ କହୁଛୁ ଘରେ ନ ପାଳିକିରି ଯେକୌଣସି ବୃଦ୍ଧାଶ୍ରମରେ ପାଳନ୍ତୁ, ସେ ଜାଗାରେ କେକ୍ କାଟନ୍ତୁ। ସେମାନଙ୍କ ମୁହଁରେ ଯେଉଁ ଖୁସି ଦେଖିବେ, ତାର ଯେଉଁ ବ୍ଲେସିଂ ମିଳିବ, ଆପଣ ଘର ନିଜ ବନ୍ଧୁବାନ୍ଧବ ସହିତ, ନିଜ ଘର ସହିତ ଗଲେ ସେ ବ୍ଲେସିଂ ପାଇବେ ନାହିଁ। ଦିନ ପ୍ରାୟ ମାସକରେ 15 ଦିନ ଆମର ସେବା ହୁଏ। ଯେତେ ପୁରୀ ନିକଟବର୍ତ୍ତୀ ଅଞ୍ଚଳରେ ବୃଦ୍ଧାଶ୍ରମ ଅଛି, ଯେତେକ ବାଳାଶ୍ରମ ଅଛି, ରେସ୍କ୍ୟୁ ସେଣ୍ଟର, ଯେଉଁ ରେସ୍କ୍ୟୁ କରି ଲୋକମାନଙ୍କୁ ରଖାଯାଉଛି, ଆମର ମାନସିକ ରୋଗୀମାନେ ଅଛନ୍ତି, ସବୁ ଜାଗାରେ ଆମର ପ୍ରାୟ ସେବା ହୁଏ। ଯିଏ ଆମେ କୌଣସି ଗୋଟେ ଗରିବ ଲୋକ କି କୌଣସି ଲୋକ ରୋଗୀ ଲୋକ ପଡ଼ିଲା, ସେ କହିବ ନାଇଁ ମୋର ଏଇ ରୋଗଟା ଅଛି, ଭଲ ହେଇପାରୁନି, ମୋର ପଇସା ଆର୍ଥିକ ସାହାଯ୍ୟ ଅଛି, ଆମେ ଗ୍ରୁପ୍ରେ ପକେଇଲେ ଆମ ଗ୍ରୁପ୍ରେ ଯେଉଁମାନେ ସଭ୍ୟ ଅଛନ୍ତି ସେମାନେ ସୋମୋଟ ଦେଇଦିଅନ୍ତି। ଆମେ ସେ ଲୋକକୁ ନେଇକି ତା ପାଖରେ ପହଞ୍ଚୁ, ତା ରୋଗର କିଛିଟା ମାତ୍ରାରେ ଆମେ ଗୁଣ୍ଡୁଚି ମୂଷା ଭଳି ସାହାଯ୍ୟ କରୁ।
ସେବା ହିଁ ଜୀବନର।
ଆପଣ ଯଦି ଅନ୍ୟ ମୁହଁରେ, ଅନ୍ୟ ସାମ୍ନା ଲୋକଙ୍କ ମୁହଁରେ ହସ ଦେଖେଇ ପାରିବେ, ତାହେଲେ ଆପଣ ଖୁସି ରହିବେ। ନିଜ ପାଇଁ ସମସ୍ତେ କରୁଛନ୍ତି, ଅନ୍ୟ ପାଇଁ ଥରେ କଲେ ସେ ଯେଉଁ ଆନନ୍ଦ ମିଳେ ଆମେ ଅନୁଭବ କରୁଛୁ। ନହେଲେ ଆମ ସାଙ୍ଗରେ ମୋର ବଡ଼ ଭାଇ ବଡ଼ ହେବେ ଏବେ ଆସିକି ଯୋଗ ଦେଉଛନ୍ତି। ଛୋଟ ପିଲାଠୁ ଆରମ୍ଭ କରିକିରି ବୟସ୍କ ଲୋକ ସମସ୍ତେ ଆମ ସହିତ ଯୋଡ଼ି ହେଉଛନ୍ତି ଆଉ ସେବା କରି ଆସୁଛୁ। 2012 ମସିହା ସେବା ଚାଲିଛି। ମେମ୍ବର କ'ଣ କରୁଛୁ, କୌଣସି ମେମ୍ବର ଫି ନାହିଁ, କିଛି ନାହିଁ। ଯିଏ ଥରେ ସେବା କଲା କି ସେବା ପାଇଁ ହାତ ବଢ଼େଇଲା, ସିଏ ଆମ ଅଟୋମେଟିକ୍ ଯୋଡ଼ି ହେଇଯାଉଛନ୍ତି ଆମ ଗ୍ରୁପ୍ରେ। ଯେତେବେଳେ କିଛି ରିକ୍ୱାରମେଣ୍ଟ ପଡ଼ିଲା, ଆମ ଗ୍ରୁପ୍ରେ ପକେଇଦେଲୁ, ଏ ଝିଅଟିର ବ୍ଲଡ଼ ଦରକାର, ଏ ପୁଅଟିର ଅପରେସନ୍ ଦରକାର, ଗୋଟେ ଅନ୍ଧ ପିଲାର ତାର ଆବଶ୍ୟକ ଆଖି ରହିବା ଦରକାର। ଆମେ ଗ୍ରୁପ୍ରେ ପକେଇଲା ମାନେ ଯାହା ରିକ୍ୱାରମେଣ୍ଟ ଅଛି, ଆମର ଯେଉଁମାନେ ମେମ୍ବର ଅଛନ୍ତି ସେମାନେ ଦେଇଦିଅନ୍ତି। ଆଜି ଏଠି ଯେଉଁ ସେବା ହେଉଛି, କାହାଠାରୁ ଗୋଟେ କୌଣସି ସାହାଯ୍ୟ ଅନୁଦାନ ନାହିଁ। ଆମର ଯେଉଁ ସଭ୍ୟମାନେ ଅଛନ୍ତି, କିଏ ସୁଜି, କିଏ ମଟର, କିଏ ତେଲ, କିଏ ଘିଅ, ଏମିତି ସବୁ ଦେଇଛନ୍ତି। ସେଇଥିରେ ଆମର ପ୍ରାୟ 8-10 ହଜାର ଲୋକଙ୍କ ପାଇଁ ସେବା କାର୍ଯ୍ୟ ଚାଲିଛି। ଆପଣ ଯଦି ଅନ୍ୟ ମୁହଁରେ, ଅନ୍ୟ ସାମ୍ନା ଲୋକଙ୍କ ମୁହଁରେ ହସ ଦେଖେଇ ପାରିବେ, ତାହେଲେ ଆପଣ ଖୁସି ରହିବେ। ନିଜ ପାଇଁ ସମସ୍ତେ କରୁଛନ୍ତି, ଅନ୍ୟ ପାଇଁ ଥରେ କଲେ ସେ ଯେଉଁ ଆନନ୍ଦ ମିଳେ ଆମେ ଅନୁଭବ କରୁଛୁ। ନହେଲେ ଆମ ସାଙ୍ଗରେ ମୋର ବଡ଼ ଭାଇ ବଡ଼ ହେବେ ଏବେ ଆସିକି ଯୋଗ ଦେଉଛନ୍ତି। ଛୋଟ ପିଲାଠୁ ଆରମ୍ଭ କରିକିରି ବୟସ୍କ ଲୋକ ସମସ୍ତେ ଆମ ସହିତ ଯୋଡ଼ି ହେଉଛନ୍ତି ଆଉ ସେବା କରି ଆସୁଛୁ। 2012 ମସିହା ସେବା ଚାଲିଛି। କିନ୍ତୁ ସରକାରଙ୍କୁ ଅନୁରୋଧ କରୁଛୁ, ଯଦି କୌଣସି ଗୋଟେ ଦୁଃଖୀ ଲୋକ ଏକୁଟିଆ ଅଛି, ପରିବାର ଏକୁଟିଆ ଅଛି କି ସାହାଯ୍ୟ କରିପାରୁନି, ଆମେ ଯଦି ତାଙ୍କ ପାଖରେ ପହଞ୍ଚୁ, ସରକାର ସେ ସାହାଯ୍ୟଟା ଡାଇରେକ୍ଟ କରିପାରନ୍ତେ, ମାନେ ସେ ଲୋକଟି ଉପକୃତ ହେବା ସହିତ ଆମକୁ ଖୁସି ଲାଗନ୍ତା, ଆମ ମାଧ୍ୟମରେ ସେ ସେବାଟା ହେଇପାରନ୍ତା। କିନ୍ତୁ ବହୁତ ଆମ ପାଖରେ ଲିଷ୍ଟ ଅଛି ବର୍ତ୍ତମାନ, ଯେ ମାନେ ଗୋଟେ ଝିଅଟି ଏବେ 19 ତାରିଖ ଯିବ ଅପରେସନ୍ ହେବା, 30 ବର୍ଷ ଝିଅଟେ ଗଳା ତାର ଅପରେସନ୍ ହେବ, ତା ପାଇଁ ବହୁତ ସାହାଯ୍ୟ ଦରକାର। ଆମେ ଗ୍ରୁପରେ କାହାଠୁ ସାହାଯ୍ୟ ମାଗୁ? ଯଦି ସରକାର ସେ ଜାଗାରେ ପହଞ୍ଚିକି ଆମକୁ ସାହାଯ୍ୟ କରିପାରନ୍ତେ, ଗୋଟିଏ ସେ ଝିଅଟି ଉପକୃତ ହୁଅନ୍ତା, ଆମକୁ ଖୁସି ଲାଗନ୍ତା, ଆମ ମାଧ୍ୟମରେ କିଛି ସେ ଲୋକ ସାହାଯ୍ୟ କରିପାରନ୍ତେ।